ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବାକୁ ଯାଉଛି ମାଲକାନଗିରି ବିମାନ ବନ୍ଦର। ଇଣ୍ଡିଆ ୱାନ୍ ଏୟାରର ପ୍ରଥମ ଯାତ୍ରୀବାହୀ ବିମାନ ସଫଳତାର ସହ ପରୀକ୍ଷାମୂଳକ ଅବତରଣ କରିଛି। 9 ଆସନ ବିଶିଷ୍ଟ ଏହି ବିମାନଟି ରନୱେରେ ପହଞ୍ଚିବା ପରେ ଦମକଳ ବାହିନୀ ପକ୍ଷରୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ଦିଆଯାଇ ଏହାକୁ ସ୍ୱାଗତ କରାଯାଇଥିଲା। ବିମାନ ଅବତରଣର ପ୍ରାୟ 3 ଘଣ୍ଟା ପୂର୍ବରୁ ସମସ୍ତ ବିଭାଗୀୟ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହି ଟ୍ରାଏଲ୍ ରନ୍ ସମ୍ପୂର୍ଣ୍ଣ ସଫଳ ହୋଇଥିବା ନେଇ ବିମାନର ପାଇଲଟ ସୂଚନା ଦେଇଛନ୍ତି।
हमने ऑलरेडी दो बार यहाँ का असेसमेंट कर लिया है, सारे कंप्लायंसेस हो गए हैं। सो आज बहुत ही बढ़िया रनवे है, बहुत बड़ा रनवे है ना? तो हमारे जहाज़ के लिए बिल्कुल सक्सेसफुल हुआ है। तो इसके बाद with coordination with state government हम प्लान बनाएंगे।
ଅନ୍ୟପଟେ ବିମାନ ବନ୍ଦରର ସୁରକ୍ଷା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର ତଦାରଖ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗର ଦୁଇ ବରିଷ୍ଠ ଅଧିକାରୀ ମନୋଜ କୁମାର ଦାସ ଏବଂ ନୀରଜ କୁମାର ନାୟକ ମାଲକାନଗିରିରେ ପହଞ୍ଚିଛନ୍ତି। ସେମାନେ ବିମାନ ବନ୍ଦରର ରନୱେ, ଟର୍ମିନାଲ, ଅଗ୍ନି ନିରାପତ୍ତା ଏବଂ ଆଡଭାନ୍ସ ଲାଇଫ୍ ସପୋର୍ଟ ସହ ସୁରକ୍ଷା ବ୍ୟବସ୍ଥାର ଗ୍ରାଉଣ୍ଡ ଜିରୋ ଯାଞ୍ଚ କରିଛନ୍ତି।
ଆଗରୁ ଆମର ଯେଉଁ ଏୟାରଫିଲ୍ଡ ଏଠି ଅଛି, ମାଲକାନଗିରି ଏୟାରଫିଲ୍ଡ, ଏଠି ରନିଂ ଥିଲା, ଚାଲୁଥିଲା। ଆମର ଅକେଜନାଲି ଯେଉଁମାନେ ଆସନ୍ତି, ଭିଆଇପି ମାନେ ଆସନ୍ତି, ସେ ଲ୍ୟାଣ୍ଡିଂ କରନ୍ତି। କିନ୍ତୁ ଏବେ ନିୟମିତ ସେବା କରିବା ପାଇଁ ଇଣ୍ଡିଆ ୱାନ୍ ଏୟାରକୁ ଦିଆଯାଇଛି। ଆଜିଠୁ ହିଁ ମାନେ ରେଗୁଲାର ସେବା ଆରମ୍ଭ ହେଲା। ଆମର ମେନ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ନିର୍ଭର କରୁଛି। ଲୋକମାନଙ୍କର ଆମର ଅଫିସର ଜଣେ ନିଯୁକ୍ତି ବି କରାହେଇଛି। ଯେତେ ଆମର ହେଉଛି 9 ସିଟର, ଆଉ ସେମାନେ ଯେତେ ବୁକିଂ ହେବ, ଯେଉଁଦିନ ବୁକିଂ ହେବ 9 ହେଲା, ତା ପରଦିନ ସେମାନଙ୍କ ଫ୍ଲାଇଟ୍ ପାଇଁ ପ୍ଲାନ୍ ରହିବ।
ବିମାନ ବନ୍ଦରର ଏହି ସଫଳ ପରୀକ୍ଷଣ ପରେ ଖୁବ୍ ଶୀଘ୍ର ସାଧାରଣ ଯାତ୍ରୀମାନେ ମାଲକାନଗିରିରୁ ସିଧାସଳଖ ବିମାନ ଯାତ୍ରାର ସୁବିଧା ପାଇପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଆଶା ପ୍ରକଟ କରିଛନ୍ତି। ମାଲକାନଗିରିରୁ ପ୍ରବୀଣ ବିହାରୀଙ୍କ ରିପୋର୍ଟ, ଏନ୍ଟିଭି।